ତେଣୁ ଆମ ସରକାର ଲୋକଙ୍କ ସରକାର। ବିଭିନ୍ନ କ୍ଷେତ୍ରରେ ଆପଣମାନେ ଲକ୍ଷ୍ୟ କରୁଥିବେ, ପାଠପଢ଼ାରେ କୁହନ୍ତୁ, ମାଧବ ସିଂ ହାତ ପାଣ୍ଠି କରି ଡ୍ରପ୍ ଆଉଟ୍ ପିଲାମାନେ କେମିତି ପାଠ ପଢ଼ିବେ, ଏଜୁକେସନର କେମିତି ସୁଧାର ଆସିବ, କେନ୍ଦ୍ର ସରକାରଙ୍କର 2020 ଅର୍ଥନୈତିକ ପଲିସି, ଏଜୁକେସନ୍ ପଲିସି ଆକୁ ଲାଗୁ କରିବା ପାଇଁ ମଧ୍ୟ ଚେଷ୍ଟା କରିକି ଆକୁ ଲାଗୁ କରୁଛନ୍ତି ଏବଂ ଶିକ୍ଷାର ମଧ୍ୟ ଗୋଟେ ସୁଧାର ଆଣିବା ପାଇଁ ମୋହନ ମାଝୀଙ୍କ ସରକାର ସଦାସର୍ବଦା ଚେଷ୍ଟା କରୁଛନ୍ତି ଏବଂ ଗୋଦାବରୀଶ ଆଦର୍ଶ ସ୍କୁଲ ମଧ୍ୟ ନିର୍ମାଣ କରାହେଉଛି। ଇଏ ଆପଣମାନେ ଲକ୍ଷ୍ୟ କରୁଥିବେ, ଇଏ କଲରମଲା ସ୍କୁଲ ନୁହେଁ, ପୁରା ତା ଡିଟେଲ୍ସ ନିଆହେଉଛି ଏବଂ ତାକୁ କେମିତି ପୁରା ଆଦର୍ଶ ସ୍କୁଲ ବନାଯାଇପାରିବ, ସେଠି ଆଦର୍ଶ ମଡ଼େଲର କେମିତି ସ୍କୁଲ ହେବା ସାଙ୍ଗରେ ପାଠ ପଢ଼ିବାର ମଧ୍ୟ ସୁବ୍ୟବସ୍ଥା, ଶିକ୍ଷକର ବ୍ୟବସ୍ଥା ସହିତ ଅଙ୍ଗନବାଡ଼ି ଗୁଡ଼ିକୁ ମଧ୍ୟ ଆଦର୍ଶ ଅଙ୍ଗନବାଡ଼ି କରିବା ପାଇଁ ଆମ ସରକାର, ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର ସଦା ସର୍ବଦା ଚେଷ୍ଟିତ ଅଛନ୍ତି।